ରାଜ୍ୟରେ ଏବେ ଜାରି ରହିଛି ଶୀତଲହର। ଘନ କୁହୁଡ଼ି ରାସ୍ତାଘାଟ ଅନ୍ଧାର କରିଦେଉଥିବା ବେଳେ ଡିସେମ୍ବର 25ରୁ ଶୀତର ପ୍ରକୋପ ଆହୁରି ବଢ଼ିବାକୁ ଯାଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବର୍ତ୍ତମାନ ଏକ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଏହାର ପ୍ରଭାବରେ ସମୁଦ୍ରରୁ ଆସୁଥିବା ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଘନ କୁହୁଡ଼ି ପାଇଁ ପାଗକୁ ଅନୁକୂଳ କରିଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବ। ତେବେ ଥଣ୍ଡାକୁ ନେଇ ଆସିଛି ବଡ଼ ଅପଡେଟ୍। ପଶ୍ଚିମା ଝଡ଼ ଅତିକ୍ରମ କରିବା ପରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ରହିବ, ଯାହାଫଳରେ ଡିସେମ୍ବର 25ରୁ ଓଡ଼ିଶାରେ ହାଡ଼ ଭଙ୍ଗା ଶୀତ ପୁଣି ଥରେ ଫେରିବ। ସୋମବାର ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, କନ୍ଧମାଳ ଜିଲ୍ଲାରେ ଅତି ଘନ କୁହୁଡ଼ିର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। ସେହିପରି ସମ୍ବଲପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଦେବଗଡ଼, କଳାହାଣ୍ଡି ଓ କୋରାପୁଟରେ ମଧ୍ୟମ ଧରଣର କୁହୁଡ଼ି ପାଇଁ ପୂର୍ବାନୁମାନ କରାଯାଇଛି। ଘନ କୁହୁଡ଼ି ହେତୁ ଦୃଶ୍ୟମାନ ଦୂରତା କମିଯାଉଥିବାରୁ ଦୁର୍ଘଟଣା ବଢ଼ିବାର ଆଶଙ୍କା ରହିଛି। ଏହାକୁ ରୋକିବା ପାଇଁ ରାଜ୍ୟ ପରିବହନ ବିଭାଗ ଗାଡ଼ି ଚାଳକଙ୍କ ପାଇଁ ଜାରି କରିଛି ଜରୁରୀକାଳୀନ ଗାଇଡଲାଇନ୍। କୁହୁଡ଼ି ସମୟରେ ନିହାତି ଆବଶ୍ୟକ ନଥିଲେ ଗାଡ଼ି ଚଲାନ୍ତୁ ନାହିଁ ବୋଲି ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।